ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ class 9 English grammar chapter 1, parts of a sentence। ତ ଦେଖନ୍ତୁ, ଆଜି ମୁଁ ବେସିକାଲି ପାର୍ଟସ୍ ଅଫ୍ ଅ ସେଣ୍ଟେନ୍ସର କିଛି ଇନଫର୍ମେସନ୍ ଦେବା ପାଇଁ ଯାଉଛି, ବେସିକାଲି କିଛି ଇନଫର୍ମେସନ୍। ତ ଇଂଲିଶ ଆମେ ଜାଣିଛେ, ଇଂଲିଶ ହେଉଛି ଗୋଟେ ଚାପ୍ଟର ପିଲାମାନେ? ନାଇଁ, ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍, ସେ ଚାପ୍ଟର ନୁହେଁ କିମ୍ବା ଗୋଟେ ଟପିକ୍ ନୁହେଁ। ତ ଦେଖନ୍ତୁ, କୌଣସି ଲାଙ୍ଗୁଏଜକୁ ଆମେ ଜାଣିଛେ ଦୁଇ ପ୍ରକାର ବେସିକାଲି ଅଛି। ଗୋଟେ ଆମେ କ'ଣ କହିବା ତାକୁ ଲିଖିତ ଭାଷା, ଆଉ ଗୋଟେ ହେଉଛି କଥିତ ଭାଷା। ତ ଦେଖନ୍ତୁ, ଇଂଲିଶକୁ ଆଗ ପ୍ରଥମେ କିଛି କହିଲେ ତ ଆମେ ତାପରେ ତ ଆଗ ତ ପରିପ୍ରକାଶ କରିବା କିଛି ଭାଷା ମାଧ୍ୟମରେ ନା, ତ ତାପରେ ତାକୁ ଯାଇକି ଲେଖିବା। ତ ପ୍ରଥମେ କ'ଣ ହେଲା ନା ସାଉଣ୍ଡର ଉତ୍ପତ୍ତି ହେଲା। ଓକେ, ତ ସାଉଣ୍ଡର ଉତ୍ପତ୍ତି ହେଲା ପରେ କ'ଣ ଆସିଲା ନା ଲେଟର୍ସ ଆସିଲା। ସାଉଣ୍ଡର ଉତ୍ପତ୍ତି ହେଲା ପରେ କ'ଣ ଆସିଲା? ଲେଟର୍ସ ଆସିଲା। ଲେଟର୍ ନୁହେଁ, ଲେଟର୍ସ। ତ ଲେଟର୍ସ କଥା କହିବା ଆମେ କ'ଣ ନା 26। 26 କ'ଣ ଆସିଲା ନା ଲେଟର୍ସ ଆସିଲା। ଆଚ୍ଛା, ସାଉଣ୍ଡ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଇଂଲିଶ ଲାଙ୍ଗୁଏଜ କଥା କହିବା ଯଦି, ଇଂଲିଶ ଲାଙ୍ଗୁଏଜରେ ସାଉଣ୍ଡ ହେଉଛନ୍ତି 44 ସାଉଣ୍ଡ। ସେମିତି କନସୋନାଣ୍ଟ ସାଉଣ୍ଡ ଅଛନ୍ତି, ଭାୱେଲ୍ ସାଉଣ୍ଡ ଅଛନ୍ତି। ଆଚ୍ଛା, ତାପରେ ଯଦି ଯିବା ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା, ତ ଆମେ କ'ଣ ପାଇବା ନା ଇଂଲିଶର ଲେଟର୍ସ ମାନଙ୍କୁ ପାଇବା। ଏ ଲେଟର୍ସ ମାନଙ୍କୁ ନେଇକି ଆମେ ଜାଣିଛେ ଆମର ଯେଉଁ ଇଂଲିଶରେ ଅଛି କ'ଣ ଆଲଫାବେଟ୍। ଆଚ୍ଛା ପିଲାମାନେ, ଆଲଫାବେଟ୍ ନା ଆଲଫାବେଟ୍ସ? ନାଇଁ, ଆଲଫାବେଟ୍। ଆଚ୍ଛା, ଆଲଫାବେଟ୍ ନୁହେଁ, ଆଲଫାବେଟ୍। ଆଲଫାବେଟ୍ କହିଲେ କ'ଣ ନା ବର୍ଣ୍ଣମାଳା। କୌଣସି ଲାଙ୍ଗୁଏଜରେ ଗୋଟିଏ ବୋଲି ବର୍ଣ୍ଣମାଳା ଥାଏ, ପାଞ୍ଚ ଛଅଟା କି ତିନି ଚାରିଟା ବର୍ଣ୍ଣମାଳା ନଥାଏ। ଇଂଲିଶ କଥା କହିବା, ଇଂଲିଶରେ ଗୋଟିଏ ବର୍ଣ୍ଣମାଳା ଅଛି, ଯେଉଁଟାକୁ ଆମେ କ'ଣ କହିବା? ଆଲଫାବେଟ୍ କହିବା। ଓକେ, ତ ଇଂଲିଶ ସାଉଣ୍ଡ ଆସିଲା, ଲେଟର୍ ଆସିଲା କ'ଣ ନା 26 ଲେଟର୍। 26 ଲେଟର୍କୁ କ'ଣ କରାହେଇଛି ନା ଡିଭାଇଡ଼ କରାହେଇଛି। 26 ଲେଟର୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ତାହେଲେ କ'ଣ ଜାଣିବା ଏ ଯେଉଁ ଦୁଇ ଭାଗରେ ଡିଭାଇଡ଼ ହେଇଛି ନା କ'ଣ ନା vowel letter, consonant letter। ଦେଖନ୍ତୁ, vowel letter, consonant letters। ତ vowel letters and consonant letters। ତ ଭାୱେଲ୍ ଲେଟର୍ସ ହେଲା କ'ଣ ଜାଣିବା ନା ଆମେ ଜାଣିଛେ ପାଞ୍ଚଟା ହେଉଛି ଭାୱେଲ୍ ଲେଟର୍ସ, 21 ହେଉଛି କନସୋନାଣ୍ଟ ଲେଟର୍ସ। ତ ଭାୱେଲ୍ ଲେଟର୍ସ କିଏ କିଏ ଥାନ୍ତି ନା A, E, I, O, U। ଏମାନେ ସମସ୍ତେ କ'ଣ ଥାନ୍ତି ନା ଭାୱେଲ୍ ଲେଟର୍ରେ ଥାନ୍ତି। କନସୋନାଣ୍ଟ ଲେଟର୍ ଆମେ ଜାଣିଛେ କ'ଣ, ଆଉ ବାକି ତ ଯେଉଁ ସିଏ ଯେଉଁ ରହିଲେ। ଆଚ୍ଛା, ଇଏ ଭାୱେଲ୍ କ'ଣ ନା ଆମେ ଜାଣିଛେ ଭାୱେଲ୍ ସାଉଣ୍ଡ କଥା କହିବା ଯଦି ଆମେ, ସାଉଣ୍ଡ ସେମିତି ଡିଭାଇଡ଼ ହେଇଛି ଭାୱେଲ୍ ସାଉଣ୍ଡ, କନସୋନାଣ୍ଟ ସାଉଣ୍ଡ। ତ ସାଉଣ୍ଡ ଆମେ ଜାଣିଛେ 44 ସାଉଣ୍ଡ, କାହିଁକିନା ଆମେ ଜାଣିଛେ ଲେଟରରେ ଏର ଆମେ ଯଦି ପ୍ରୋନାଉନ୍ସିଏସନ୍ କଥା କହିବା, କେଉଁଠି ଏ ହେଲା ବେଳକୁ କେଉଁଠି ଅ ଉଚ୍ଚାରଣ ହେଲାଣି, ବହୁତ ସାରା ଅଛି ଏମିତି ଲେଟରରୁ ଦୁଇ ତିନି ପ୍ରକାର ଉଚ୍ଚାରଣ ବା ପ୍ରୋନାଉନ୍ସିଏସନ୍ ଆମେ କରିପାରେ। ତ ସେଥିପାଇଁ କ'ଣ ହେଲା ନା ଲେଟର୍ କମ୍ ହୋଇକି ସାଉଣ୍ଡ ଅଧିକା ହେଲା। କିନ୍ତୁ ଓଡ଼ିଆ କଥା ଯଦି ବୁଝିବା ଆମେ, ଓଡ଼ିଆରେ କ'ଣ ହୁଏ ନା ଉଲଟା ଥାଏ। କାହିଁକିନା ଓଡ଼ିଆ ଦେଖୁନାହାନ୍ତି, ଆମେ ସ ପାଇଁ ଗୋଟେ ସ ଉଚ୍ଚାରଣ କଲା ବେଳକୁ ଆମେ ତିନିଟା ସ ଲେଖୁଛେ। ତ ସେଥିପାଇଁ କ'ଣ ହେଇଥାଏ ନା ଓଡ଼ିଆ କଥା ଯିବା ଯଦି, ଓଡ଼ିଆରେ ସାଉଣ୍ଡ ସଂଖ୍ୟା ହେଉଛି କମ୍, କିନ୍ତୁ ଲେଟର୍ ସଂଖ୍ୟା ହେଉଛି ଅଧିକ। ଓକେ, ତ ଭାୱେଲ୍ ଲେଟର୍, କନସୋନାଣ୍ଟ। ଭାୱେଲ୍ ମାନେ କ'ଣ? ସପୋଜ ଦେଖନ୍ତୁ। ଆଚ୍ଛା, ତ କ'ଣ ସମସ୍ତଙ୍କର କ'ଣ ଥାଏ ନା ଯେଉଁ ଭୋକାଲ କର୍ଡ଼ ଥାଏ। ଏଠି ଆମେ ଜାଣିଛେ ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। ତେଣୁକରି ଏଇ ଜାଗାରୁ ଯେଉଁ ଧ୍ୱନି ସୃଷ୍ଟି ହୁଏ, ଅର୍ଥ ଇଏ ଆମର କୌଣସି ଶରୀରର କହନ୍ତିନି, ହଁ, ଆମର ଯେଉଁ ହେଉଛି ଅର୍ଥ ଆମେ ବିନା ବାଧାରେ, ଆମ କଣ୍ଠରୁ ବିନା ବାଧାରେ, ଅର୍ଥ ଆମେ ପାଟିରେ ଜିଭ କିମ୍ବା ଦାନ୍ତ କିମ୍ବା ତାଳୁର ୟୁଜ୍ ନ ହୋଇଥାଏ, ତାକୁ ଆମେ କ'ଣ କହିବା? ୟୁଜ୍ ନ ହୋଇକି ଉଚ୍ଚାରିତ ହୋଇଥାଏ, ତାକୁ ଆମେ କ'ଣ କହିବା? ଭାୱେଲ୍ ସାଉଣ୍ଡ। ତାକୁ କ'ଣ କହନ୍ତି? ଭାୱେଲ୍ ସାଉଣ୍ଡ ବୋଲି କହନ୍ତି। ବୁଝି ହେଉଛି ନା? ଯିଏ ହେଲ୍ପ ନେଇନଥାଏ, ଆମ ଜିଭର ତାଳୁରେ, କୌଣସି ତାଳୁରେ ବାଧା ପାଇନଥାଏ କିମ୍ବା ଦାନ୍ତରେ ବି ସାହାଯ୍ୟ ନେଇନଥାଏ, ତାକୁ ଆମେ କ'ଣ କହନ୍ତି? ଭାୱେଲ୍ ସାଉଣ୍ଡ ବୋଲି କୁହାଯାଇଥାଏ। ଯେଉଁଟାକୁ ଆମେ କ'ଣ କହିବା? ଭୋକାଲ କର୍ଡ଼ରୁ କମ୍ପନରୁ ସୃଷ୍ଟି ହୋଇଥିବାରୁ କହନ୍ତି ଭୋକାଲ ସାଉଣ୍ଡ ବୋଲି କହନ୍ତି। ସେମିତି ଇଏ ସେମିତି ଭାୱେଲ୍, ତ ଆମେ ସେମିତି ଜାଣିବା ଏ ଲେଟର୍ସ ମାନେ ବି ସେଇ ପ୍ରକାର ଇଏ ଉଚ୍ଚାରଣ ହେଇଥାନ୍ତି। ଆଚ୍ଛା, କନସୋନାଣ୍ଟ କଥା ଯିବା। କନସୋନାଣ୍ଟ ଜାଣିଲେ 21 ଲେଟର୍ ରହିଲା। ଆଚ୍ଛା, ଏମାନଙ୍କ ଭିତରେ ଆଉ ଗୋଟେ ଅଛି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆମେ ଆର୍ଟିକଲ୍ ପଢ଼ିବା ଏ ବିଷୟରେ ଇମ୍ପୋର୍ଟାଣ୍ଟ ହେଇଥାଏ, ଅର୍ଥ ସେମି ଭାୱେଲ୍। ସେମି ଭାୱେଲ୍। ତ ସେମି ଭାୱେଲ୍ କଥା ବୁଝିବା। ସେମି ଭାୱେଲ୍ କିଏ କିଏ ଥାନ୍ତି ନା W and Y। ଇଏ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମନେ ରଖିଥାନ୍ତୁ, ସେମି ଭାୱେଲ୍। ଆଚ୍ଛା, ନେକ୍ସଟକୁ ଯିବା। ତ ଆର ଲେଟର୍ସର ଗୋଟେ ଯଦି ଉପରକୁ ଆମେ ଯିବା, ତ କ'ଣ କରିବା ନା ଆର ୱାର୍ଡ଼ ପାଇବା। କ'ଣ ପାଇବା? ୱାର୍ଡ଼ ପାଇବା। ତ ୱାର୍ଡ଼ କେମିତି କ୍ରିଏଟ୍ ହୁଏ?
ନା ୱାର୍ଡ଼ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ୱାର୍ଡ଼ କାହାକୁ କହିବା ନା ୱାର୍ଡ଼ କ'ଣ ହେଇଥାଏ ନା ଗ୍ରୁପ୍ସ ଅଫ୍ ଲେଟର୍ସକୁ ନେଇ କ'ଣ ହେଇଥାଏ, ୱାର୍ଡ଼ କ୍ରିଏଟ୍ ହେଇଥାଏ। Group of letters, group of ଲେଟର୍ସକୁ ନେଇକି, ଗ୍ରୁପ୍ ଅଫ୍ ଲେଟର୍ସକୁ ନେଇ କ'ଣ ହେଇଥାଏ, ୱାର୍ଡ଼ ଗଠନ ହେଇଥାଏ। ଆଚ୍ଛା, ଖାଲି କ'ଣ ଗ୍ରୁପ୍ ଅଫ୍ ଲେଟର୍ ହେଇଗଲେ ହେଇଯିବ? ଯଦି ମୁଁ ଲେଖିଲି ସପୋଜ୍ ଗୋଟେ ୱାର୍ଡ଼ CAT, ତ ଇଏ ଗୋଟେ ଲେଟର୍ କ୍ୟାଟ୍ ହେଲା, ବୁଝିହେଲା? ଯେତେବେଳେ ମୁଁ ଲେଖିବି CTA, ତାମାନେ ଇଏ କେବେ ବି ଗୋଟେ ୱାର୍ଡ଼ ହେଇପାରିବ ନାହିଁ। କାହିଁକି? ଇଏ ତ ଗ୍ରୁପ୍ ଅଫ୍ ଲେଟର୍ସ ହେଲା, କାହିଁ ହେଇପାରିଲାନି ନା ଇଏ ଆମକୁ ମିନିଂଫୁଲ୍ ସାଉଣ୍ଡ ଦେଲା ନାହିଁ, ସେଥିପାଇଁ ଇଏ ଗୋଟେ ୱାର୍ଡ଼ ହେଲାନି। ତ ଆମେ ଏଠୁ କ'ଣ କହିପାରିବା ନା ଇଏ କ'ଣ ହେବା ଦରକାର ନା ମିନିଂଫୁଲ୍ ସାଉଣ୍ଡ ହେବା ଦରକାର, ମିନିଂଫୁଲ୍ ସାଉଣ୍ଡ। ତ ଆମେ କ'ଣ ଜାଣିଲେ? ମିନିଂଫୁଲ୍ ସାଉଣ୍ଡ ହେଲା ଆମେ ତାକୁ କ'ଣ କହିବା, ଗୋଟେ ୱାର୍ଡ଼ ବୋଲି ଆମେ କହିବା। ଆଚ୍ଛା, ଆର ଗୋଟେ ଷ୍ଟେପ୍ ଯଦି ଆଗକୁ ଯିବା ଆମେ କ'ଣ ପାଇବା ନା ଆମେ ଜାଣିଛେ କେତେକ ୱାର୍ଡ଼ ମାନଙ୍କ କଲେକ୍ସନ୍ କରିକି ଗୋଟେ ଫ୍ରେଜ୍ କ୍ରିଏଟ୍ ହେଇଥାଏ। ଯେତେବେଳେ ଆମେ ଆର ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ଟ୍ରାଏ କରିବା ତ ଆମେ କ'ଣ ପାଇବା ନା ଫ୍ରେଜ୍ ପାଇବା। ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଫ୍ରେଜ୍। ତ ଫ୍ରେଜ୍ କ'ଣ ନା କ'ଣ ଦେଖନ୍ତୁ, ଇଏ କ'ଣ ହେଇଥାଏ ନା ଲେଟର୍ ମାନଙ୍କର କେତେକ ଗ୍ରୁପ୍ ନେଇକି, ତ ଆମେ କ'ଣ କହିବା ନା group of sorry words, group of words, କେତେକ ୱାର୍ଡ଼ ମାନଙ୍କୁ ନେଇ କ'ଣ ହେଇଥାଏ, ଗୋଟେ ଫ୍ରେଜ୍ ଗଠନ ହେଇଥାଏ। ତ ପୁଣି କ'ଣ ଆସିବ ନା ଏଥିରେ କ'ଣ ଥାଏ ନା ସବଜେକ୍ଟ ନଥାନ୍ତି କିମ୍ବା ଭର୍ବ ନଥାନ୍ତି। ସବଜେକ୍ଟ ହେଇପାରିବେ କିନ୍ତୁ ଆ ସବଜେକ୍ଟ ନଥାନ୍ତି କିମ୍ବା ଭର୍ବ ନଥାନ୍ତି। ତାମାନେ ବେସିକାଲି ନର୍ମାଲ ଦେବା ଦେଖିବା ଯଦି ଆମେ no subject and no verb, ଆଙ୍କ ଦେହରେ କ'ଣ ନଥାନ୍ତି ନା ସବଜେକ୍ଟ ନଥାନ୍ତି ଆଉ କ'ଣ ନଥାନ୍ତି, ଭର୍ବ ନଥାନ୍ତି। ସବଜେକ୍ଟ ହେଇପାରିବେ କିନ୍ତୁ ଆ ଦେହରେ ସବଜେକ୍ଟ ଆଉ ଭର୍ବ ନଥାନ୍ତି। ଓକେ, ଆଚ୍ଛା, ଇଏ କ'ଣ କରେ ନା ଆମକୁ ଇଏ କିଛି ସେନ୍ସ ଦିଏ କିନ୍ତୁ କମ୍ପ୍ଲିଟ୍ ସେନ୍ସ କେବେ ଦିଏ ନାହିଁ। ତାମାନେ ଇଏ କ'ଣ କରେ ନା some sense but not complete sense. କିନ୍ତୁ ଇଏ ଆମକୁ ସମ୍ ସେନ୍ସ ଦିଅନ୍ତି କିନ୍ତୁ ସେ ଆମକୁ କେବେ କମ୍ପ୍ଲିଟ୍ ସେନ୍ସ ଦିଅନ୍ତି ନାହିଁ। ବୁଝିହେଲା? ଆଚ୍ଛା, ଯଦି ଆମେ ଆର ଗୋଟେ ଷ୍ଟେପ୍ ଆଗକୁ ଯିବା ତ ଆମେ କ'ଣ ପାଇବା ନା କ୍ଲଜ୍। ତ ଭେରି ଇମ୍ପୋର୍ଟାଣ୍ଟ ଜିନିଷ କ୍ଲଜ୍ କ'ଣ ଜାଣିବା ନା କ୍ଲଜ୍ରେ କ'ଣ ଥାନ୍ତି ନା ଆଙ୍କ ପାଖରେ ସବଜେକ୍ଟ ଆଉ ଭର୍ବର କମ୍ବିନେସନ୍ ଥାନ୍ତି ଆଉ କୌଣସି ପାର୍ଟ ବି ସେଣ୍ଟେନ୍ସ ରହିପାରନ୍ତି। ତ ଇଏ କ'ଣ କରେ ନା ଇଏ କମ୍ପ୍ଲିଟ୍ ମିନିଂ ଦେଇପାରେ ବା କମ୍ପ୍ଲିଟ୍ ମିନିଂ ଦେଇନପାରେ। କିନ୍ତୁ ଆମେ ଜାଣିଛେ କ୍ଲଜ୍ କ'ଣ, କ୍ଲଜ୍ ଡେଫିନେସନ୍ ବୁଝିବା ଆମେ କ'ଣ ନା a clause may be a sentence or may be a part of a bigger sentence which has a subject and predicate. ଯାହା ପାଖରେ, ହଁ ସରି, subject and verb, ଯାହା ପାଖରେ subject ଆଉ କ'ଣ ଥାଏ ନା verb ଥାଏ। ତ ଦେଖନ୍ତୁ ଆଗକୁ ଯିବା। ଆଚ୍ଛା, ଫ୍ରେଜ୍ ଆଉ କ'ଣ ଜାଣିଲେ, କ୍ଲଜ୍ ଜାଣିଲେ। ଆଚ୍ଛା, ଫ୍ରେଜ୍ ତ ଆମେ ଜାଣିଛେ ଯେଉଁ ପାଖରେ କ'ଣ ନଥାଏ ନା group of words, some sense not complete sense ଜାଣିଥିଲେ। ଆଚ୍ଛା ଦେଖନ୍ତୁ, ସପୋଜ ମୁଁ ଗୋଟେ ଯଦି ସେଣ୍ଟେନ୍ସ ଲେଖି, ଗୋଟେ ଫ୍ରେଜ୍ ଲେଖିବା ପାଇଁ ଟ୍ରାଏ କରୁଛି। ମୁଁ କହିଲି ମେଡ୍ ଅଫ୍ ଉଡ୍। ଯଦି କହିବି ମୁଁ ମେଡ୍ ଅଫ୍ ଉଡ୍, ଏତେ ଦେଖନ୍ତୁ ମେଡ୍ ଅଫ୍ ଉଡ୍ କ'ଣ ହେଲା, ଗୋଟେ ଫ୍ରେଜ୍ ହେଲା। ଅର୍ଥାତ୍ ସପୋଜ ଗୋଟେ ମୁଁ ସେଣ୍ଟେନ୍ସ କହିବି I have a chair made of wood, ମୋ ପାଖରେ ଗୋଟେ ଚେୟାର ଅଛି ଯିଏକି କାଠରେ ତିଆରି ହେଇଛି। ତାମାନେ କ'ଣ ହେଲା, ଚେୟାର ବିଷୟରେ ଡିଟେଲ୍ ଆଡ଼୍ କଲା। ଅର୍ଥାତ୍ ଇଏ ତ ଆଡ଼ଜେକ୍ଟିଭ୍ ଫ୍ରେଜ୍ ବନିବେ, କିନ୍ତୁ ଯାହା ଯେମାନେ ଏମାନେ ତ ଗୋଟେ ଫ୍ରେଜ୍, ଏମାନେ ତ ଗୋଟେ କ'ଣ ହେଲା ତାହେଲେ ଫ୍ରେଜ୍ ହେଲା ମେଡ୍ ଅଫ୍ ଉଡ୍। ତାମାନେ ଏମାନଙ୍କ ଭିତରେ ସବଜେକ୍ଟ ନାହିଁ କିମ୍ବା ଭର୍ବ ନାହିଁ। ଏମାନେ କ'ଣ ହେଇଛନ୍ତି ନା ଏମାନେ ଦୁଇଟା ମିଶିକି ଗୋଟେ ଫ୍ରେଜ୍ ଗଠନ କଲେ। ଓକେ, ଆଚ୍ଛା ତାପରକୁ ଯିବା। ଆମେ କ୍ଲଜ୍ ଜାଣିଲେ, କ୍ଲଜ୍ରେ କ'ଣ ଥାନ୍ତି ନା ସବଜେକ୍ଟ ଆଉ ଭର୍ବ ଥାନ୍ତି। ଆଚ୍ଛା ଦେଖନ୍ତୁ, ମୁଁ ଗୋଟେ ଛୋଟ ସେଣ୍ଟେନ୍ସଟା ଲେଖୁଛି, ବୁଝିବା ପାଇଁ ଚେଷ୍ଟା କରିବା କିପରି ସେଣ୍ଟେନ୍ସର ଉତ୍ପତ୍ତି ହେଲା। ଆଚ୍ଛା, ମୁଁ କହିଲି if he comes here I will give him some books. ଆଚ୍ଛା, if he comes here I will give him some books. ଯଦି ସେ ଏଠିକି ଆସନ୍ତି ମୁଁ ତାଙ୍କୁ କ'ଣ କରିବି, କିଛି ବହି ଦେବି। ତ ଦେଖନ୍ତୁ ଇଏ ହେଲା କ'ଣ ଗୋଟେ ସବଜେକ୍ଟ, ଇଏ ହେଲା କ'ଣ ଭର୍ବ। ଆମେ ଜାଣିଛେ କମ୍ସ ବସିବ, ସେ ଟେନ୍ସ ପଢ଼ିଲା ବେଳେ ଜାଣିବା। ଆଚ୍ଛା, ହିଅର୍ ଏଠାକୁ ଯଦି ସେ ଆସନ୍ତି ତ I will, will ହେଲା କ'ଣ ମୋଡାଲ, ମୋଡାଲ ପରେ base form of the verb ବସିଗଲା। ଇଏ ହେଲା ସବଜେକ୍ଟ। ଆଚ୍ଛା, ଇଏ କ'ଣ ହେଲା ନା ଭର୍ବ। ଇଏ ବାକି ତକ ପାର୍ଟ ହେଉଛି ସେଣ୍ଟେନ୍ସର। ତ ଦେଖନ୍ତୁ, ପଢ଼ିବା ସେ ଅବଜେକ୍ଟ ହେବ କି ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ପର କଥା। ଦେଖନ୍ତୁ, ଆଚ୍ଛା, ଏଠି ଇଫ୍ କ'ଣ ହେଲା ନା ଇଫ୍ ହେଉଛି ଗୋଟେ କଞ୍ଜକ୍ସନ୍। ଆଚ୍ଛା, ସେଣ୍ଟେନ୍ସ ତ କଞ୍ଜକ୍ସନ୍ ମଝିରେ ଥାଏ ଲାଷ୍ଟକୁ, ହଁ, ଲାଷ୍ଟକୁ ବସିବ ନା। ଏଇଟା ଗୋଟେ କଣ୍ଡିସନ୍, ଗୋଟେ କଣ୍ଡିସନ୍ କହୁଛି। ଯଦି if Hi କମ୍, ଯଦି ସେ ଏଠାକୁ ଆସେ, ତାମାନେ ଆକୁ ବି ସେଣ୍ଟେନ୍ସ କେମିତି ଲେଖିଦେବା? I will give him some books if he comes here. ଇଏ ବି ସେଣ୍ଟେନ୍ସ ଠିକ୍ ହେବ। ଆଚ୍ଛା, ସେଣ୍ଟେନ୍ସ ଠିକ୍ ହେଲେ କ'ଣ କମା ଉଠିଯିବ। ଆଚ୍ଛା ଦେଖନ୍ତୁ, ତାମାନେ ଆମେ ଜାଣିଲେ କ'ଣ କ୍ଲଜ୍ରେ ସବଜେକ୍ଟ ଥାଏ, ଭର୍ବ ଥାଏ। ଓକେ, ତାମାନେ ଆମେ କ'ଣ ଜାଣିଲେ? ଏତକ ଏଇଠୁ ଯଦି ଦେଖିବା, ଇଏ ଗୋଟେ କ୍ଲଜ୍, ଏତକୁ ଏଇଠି ଦେଖିବା ଯଦି ଇଏ ଗୋଟେ କ୍ଲଜ୍, କମ୍ପଲସରି କ୍ଲଜ୍ ହେବେ ନା। ଇଏ ୱାନ୍ କ୍ଲଜ୍, ଇଏ ବି ୱାନ୍ କ୍ଲଜ୍। ତାମାନେ ଗୋଟେ କ୍ଲଜ୍ ଆଉ ଗୋଟେ କ୍ଲଜ୍, ଦୁଇଟା କ୍ଲଜ୍ ମିଶିକି କ'ଣ ଗଠନ ହେଲେ? ଗୋଟେ ସେଣ୍ଟେନ୍ସ। କ'ଣ ହେଇଗଲା? ଗୋଟେ ସେଣ୍ଟେନ୍ସ ହେଇପାରିଲା। କିନ୍ତୁ ଦେଖିବା, ଆଚ୍ଛା, ଇଏ ସବଜେକ୍ଟ ଭର୍ବ ଅଛନ୍ତି। ଦେଖନ୍ତୁ, ମୁଁ ଯଦି କହିଲି if Hi comes here, ଯଦି ସେ ଏଠାକୁ ଆସେ, ତ ସପୋଜ୍ ମୁଁ ଏମିତି କହିବି, ସପୋଜ୍ କିଏ କହିବି, ତୁମର କିଏ ଗୋଟେ ବହୁତ ସାରା ମାନେ ଭଲ ଫ୍ରେଣ୍ଡ ଥିବ, ଓକେ, କିମ୍ବା ଭଲ କାହାକୁ ଦେଖିଲେ ଆପଣ ବହୁତ ଡରୁଥିବେ। ଯଦି ମୁଁ କହିଲି ହଁ, ଯଦି ସେ ଏଠିକି ଆସେ, ଏତିକି କହିଦେବି, ତ ଆ ପରେ କ'ଣ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରିବେ କ'ଣ ହେବ ତାପରେ। ଅଧା କାହିଁ କହିଦେଲେ? ତାମାନେ ଇଏ ଆମକୁ ଗୋଟେ କ'ଣ ଲାଗେ ନା କମ୍ପ୍ଲିଟ୍ ହୁଏନି। ମୁଁ କହିବି ଯଦି ଆପଣ ଯେଉଁ ସାର୍କୁ ଅଧିକ ଡରୁଥିବେ, ମୁଁ କହିବି ଯଦି ସେ ସାର୍ ଏଠିକି ଆସନ୍ତି, ଏତିକି କହିଦେବି ତ ଅସୁବିଧା ହେଇଯିବ। କଣ୍ଡିସନ୍ ବସେଇ ଦେଇଛି ମୁଁ ଗୋଟେ। ଆଚ୍ଛା, ତାମାନେ ଇଏ କିଛି ବାକି ଅଂଶକୁ ଡିପେଣ୍ଡ କରିବ। ଓକେ, ତାମାନେ ଇଏ କ'ଣ ହେଲା? ତାହେଲେ ଇଏ କ୍ଲଜ୍ ହେଲା, ଇଏ ବି କ୍ଲଜ୍, କିନ୍ତୁ ଇଏ କ୍ଲଜ୍ କ'ଣ କଲା ନା ଇଏ ଡିପେଣ୍ଡ କରୁଛି ଆଉ ବାକି ଅଂଶକୁ। ସେଥିପାଇଁ ଆମେ କ'ଣ କହିବା? ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କହିବା। ଇଏ ଯେହେତୁ ଡିପେଣ୍ଡ କରୁଛି, ଆକୁ ଆମେ କ'ଣ କହିବା? Dependent clause. Very important. ଆକୁ ଆମେ କ'ଣ କହିବା? ଡିପେଣ୍ଡେଣ୍ଟ କ୍ଲଜ୍, କାହିଁକି ନା ଇଏ ଡିପେଣ୍ଡ କରୁଛି। ଆଚ୍ଛା, ଆ କଥା ବୁଝିବା। I will give him some books, ମୁଁ ତାକୁ କିଛି ବହି ଦେବି। ତ ଇଏ ଠିକ୍ ଅଛି, ତ ବୁଝି ହେଇଗଲା, ମୁଁ ତାକୁ କିଛି ବହି ଦେବି। ତାମାନେ ଇଏ କ'ଣ ହେଇଗଲା ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଏ କ'ଣ ହେଇଗଲା ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା। ତ ଆମେ ଜାଣିଲେ କ'ଣ ଇଏ ଡିପେଣ୍ଡେଣ୍ଟ, ଇଏ ଇଣ୍ଡିପେଣ୍ଡେଣ୍ଟ। ତାମାନେ ଇଏ କ'ଣ ଦେଲା? ଇଏ ତ କେବେ କମ୍ପ୍ଲିଟ୍ ମିନିଂ ଦେଲାନି। ଆରେ ଆମକୁ ଇଏ କ'ଣ କମ୍ପ୍ଲିଟ୍ ମିନିଂ ଦେଲା ନା? କାହିଁକି ଯଦି କମ୍ପ୍ଲିଟ୍ ମିନିଂ ଦେଇଥାନ୍ତା ସେଣ୍ଟେନ୍ସ, କାହିଁକିନା ଡିପେଣ୍ଡ କଲା। ଆଚ୍ଛା, ଇଏ କ'ଣ କଲା ନା ଇଏ ଆମକୁ କମ୍ପ୍ଲିଟ୍ ମିନିଂ ଦେଲା। ଯେହେତୁ କମ୍ପ୍ଲିଟ୍ ମିନିଂ ଦେଲା, ସବଜେକ୍ଟ ଭର୍ବ ଅଛନ୍ତି, ତ ଇଏ କ'ଣ ହେଇପାରିବେ ନା ଗୋଟେ ସେଣ୍ଟେନ୍ସ ହୋଇପାରିବେ। କିନ୍ତୁ ଇଏ ଗୋଟେ ସେଣ୍ଟେନ୍ସ କେବେ ବି ହେଇପାରିବେ ନାହିଁ। କାହିଁକି ସେଣ୍ଟେନ୍ସ ହେଇପାରିବେନି? କାହିଁକି ନା ଇଏ ତ କମ୍ପ୍ଲିଟ୍ ମିନିଂ ଦେଲେନି, ତ ଇଏ ହେବନି ଗୋଟେ ସେଣ୍ଟେନ୍ସ। ତ ଆମେ ଏବେ ଜାଣିପାରିଲେ, ତାମାନେ ଦୁଇଟା କ୍ଲଜ୍ ମିଶିକି ଗୋଟେ ସେଣ୍ଟେନ୍ସ ହେଇପାରେ। ତ ଦୁଇଟା କ୍ଲଜ୍ ମିଶି ସେଣ୍ଟେନ୍ସ ହେଲେ ଆମେ ଦେଖିବା ସେଣ୍ଟେନ୍ସ ଟାଇପ୍ ସେ ପଢ଼ିବା, ତାର ଷ୍ଟ୍ରକ୍ଚର ଗଠନ ଅନୁସାରେ କ'ଣ କ'ଣ ପରେ ଦେଖିବା। ତ ଏବେ ଦେଖନ୍ତୁ, ଆମେ ଜାଣିଲେ ଦୁଇଟା କ୍ଲଜ୍ ମିଶି ଗୋଟେ ସେଣ୍ଟେନ୍ସ। ତ ଦୁଇଟା କ୍ଲଜ୍, ଗୋଟେ ଡିପେଣ୍ଡେଣ୍ଟ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ। ତାମାନେ ସମସ୍ତ, ହଁ ସରି, ଏ ସେଣ୍ଟେନ୍ସଟା ଗୋଟେ କ୍ଲଜ୍ ହେଇପାରିବ, କିନ୍ତୁ ଏ କ୍ଲଜ୍ଟା ଗୋଟେ, ହଁ, ଏ କ୍ଲଜ୍ଟା ଗୋଟେ ସେଣ୍ଟେନ୍ସ ହେଇପାରିବ ନାହିଁ। କାହିଁକି ନା ଇଏ ଡିପେଣ୍ଡ କରୁଛନ୍ତି, ଇଏ ତ ଇଣ୍ଡିପେଣ୍ଡେଣ୍ଟ ରହିଲେ। ତାମାନେ ଇଏ ହେଉଛି ଗୋଟେ ସେଣ୍ଟେନ୍ସ। ତ ଦେଖିବା ପ୍ରଥମେ। ଆଚ୍ଛା ଦେଖନ୍ତୁ, ପ୍ରଥମେ ଦେଖିବା ଏଇଠି ବୁଝାଉଛି ସେଣ୍ଟେନ୍ସ। ଆଚ୍ଛା, ଏ ଦେଖିବା ସେଣ୍ଟେନ୍ସ। ଆଚ୍ଛା, ସେଣ୍ଟେନ୍ସ କ'ଣ ନା ଆମେ ସେଣ୍ଟେନ୍ସକୁ ଗୋଟେ ଡେଫିନେସନ୍ ଦେଖିବା। ଆମେ ଜାଣିଛେ sentence is a group of word when arranged in a correct form to make a complete sense is called a sentence. Okay, ତ ମୁଁ ଡେଫିନେସନ୍ ଲେଖୁନି, ଆକୁ କିଛି ଷ୍ଟ୍ରକ୍ଚରାଲି ବୁଝିବା ପାଇଁ ଚେଷ୍ଟା କରୁଛି। ତ ଆମେ ଦେଖିବା ଏ ସେଣ୍ଟେନ୍ସ କେମିତି କ୍ରିଏଟ୍ ହୁଅନ୍ତି ନା ଆମେ ସେଣ୍ଟେନ୍ସ ଜାଣିଛେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍। ତାମାନେ ଇଏ ୱାର୍ଡ଼ ମାନଙ୍କର ଗ୍ରୁପକୁ ନେଇକି ଗୋଟେ ସେଣ୍ଟେନ୍ସ ଗଠନ ହେଇଥାନ୍ତି। ଓକେ, ଆଚ୍ଛା, ଖାଲି କ'ଣ ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଗଲେ ହେଇଯିବ କି ନାହିଁ? ଏମାନଙ୍କ ପାଖରେ କ'ଣ ଥିବା ଦରକାର? ଇଣ୍ଡିପେଣ୍ଡେଣ୍ଟ ମିନିଂ ବା ଷ୍ଟେଟମେଣ୍ଟ ଥିବା ଦରକାର। ଆମେ ଦେଖିଲେ ନା ଏଠି ଇଣ୍ଡିପେଣ୍ଡେଣ୍ଟ, ତାମାନେ ଇଣ୍ଡିପେଣ୍ଡେଣ୍ଟ ମିନିଂ ବା ଗୋଟେ କ'ଣ ହେଉଥିବେ? ଷ୍ଟେଟମେଣ୍ଟ ହେଉଥିବେ। ଓକେ, ଇଣ୍ଡିପେଣ୍ଡେଣ୍ଟ ମିନିଂ ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟମେଣ୍ଟ ହେଉଥିବା ଦରକାର। ତା ସହିତ କ'ଣ ନା ଏମାନଙ୍କ ପାଖରେ ଗ୍ରାମାର ଥିବା ଦରକାର। ତାମାନେ ଏମାନେ ଗ୍ରାମାଟିକାଲି କରେକ୍ଟ ହେଇଥିବା ଦରକାର। ଗ୍ରାମାର ମାନେ କ'ଣ ଆମେ ଜାଣିଛେ ନା ଗ୍ରାମାର କିଛି ଷ୍ଟ୍ରକ୍ଚର ଥାଏ, ଗଠନ ଥାଏ, ତ ସେ ଷ୍ଟ୍ରକ୍ଚର ଆଧାରରେ ଏମାନେ ଠିକ୍ ହେଇଥିବା ଦରକାର।
ଅର୍ଥ କ'ଣ? ଷ୍ଟ୍ରକ୍ଚର କ'ଣ ନା ଯାହା ପାଖରେ କ'ଣ ଥିବେ ନା ସବଜେକ୍ଟ, ଭର୍ବ, ତାପରେ ଯେଉଁ ବାକି ତ ରହିଲା, ଏମାନଙ୍କ ଭିତରେ କମ୍ବିନେସନ୍ ହେଇଥିବା ଦରକାର। ତାକୁ ଆମେ କ'ଣ କହିବା ନା ଗ୍ରାମାର। ତା ସହିତ ଷ୍ଟ୍ରକ୍ଚର ଆମେ ଜାଣିପାରିଲେ, ଷ୍ଟ୍ରକ୍ଚର କେମିତି ଗଠନ କରାଗଲା। ଆଉ କ'ଣ କମ୍ପ୍ଲିଟ୍ ମିନିଂ ଦେଲେ। ଆଚ୍ଛା, ଏମାନଙ୍କ ପାଖରେ ତ ଗୋଟେ ଭର୍ବ ଥିବା ଦରକାର କମ୍ପଲସରି। ତାମାନେ ଆମେ ଜାଣିଛେ ଫାଇନାଇଟ୍ ନନ୍ ଫାଇନାଇଟ୍ ପର କଥା ବୁଝିବା ସିଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ହେଲା? ସେଣ୍ଟେନ୍ସ। ତ ଦେଖିବା, ମୁଁ ସପୋଜ ଗୋଟେ ସେଣ୍ଟେନ୍ସ ଲେଖୁଛି। ଦେଖନ୍ତୁ, ମୁଁ କହିଲି "You can take some time." Okay, ଆଚ୍ଛା, ମୁଁ ଲେଖିପାରିବି ସମ୍ ଟାଇମ୍, ସମ୍ ଟାଇମ୍ସ। ତ ୟାଙ୍କ ଭିତରୁ କିଏ କରେକ୍ଟ ହେବ ନା ଦେଖନ୍ତୁ, ଆମେ ଯେଉଁ ୱାର୍ଡ଼ ୟୁଜ୍ କରିବା ତ ସେମାନଙ୍କର କରେକ୍ଟ ୟୁଜ୍ ହେବା ଦରକାର। ମୁଁ କହିବି, ପରେ କହିବି କାହିଁକି ଠିକ୍ ହେଲା, ମାନେ କାହିଁକି ଭୁଲ ହେଲେ। ଓକେ, ତାମାନେ ଏଠି ଆମେ କ'ଣ ଜାଣିଲେ? ଆଉ ଗୋଟେ ପଏଣ୍ଟ କଥା ଯଦି ବୁଝିବା, ଆଉ ଗୋଟେ ପଏଣ୍ଟ କଥା ବୁଝିବା ଯଦି, ମାନେ କ'ଣ ହେବା ଦରକାର ନା କରେକ୍ଟ ୟୁସେଜ୍ ଅଫ୍ ୱାର୍ଡ଼। ତ ୱାର୍ଡ଼ ମାନଙ୍କର କରେକ୍ଟ ୟୁଜ୍ ହେଉଥିବା ଦରକାର। ତ ଆମେ ଜାଣିପାରିଲେ ନା ସେଣ୍ଟେନ୍ସ କାହାକୁ କହିବା? ଓକେ, ମୁଁ ଡେଫିନେସନ୍ କହିଲି। ଆଉ ପୁଣି କ'ଣ ଜାଣିଲେ ନା ସେଣ୍ଟେନ୍ସ ଗୋଟେ ଷ୍ଟ୍ରକ୍ଚରାଲି ବୁଝିବା ପାଇଁ ଚେଷ୍ଟା କଲି ଯେ ସେଣ୍ଟେନ୍ସ ଆମେ କାହାକୁ କହିବା। ଓକେ, ତ ବହୁତ ସାରା ଯାହା ପାଖରେ ଗ୍ରାମାର ଥାଏ, ଆମେ ଜାଣିଲେ କମ୍ପ୍ଲିଟ୍ ସେନ୍ସ ଦେଉଥିବା ଦରକାର, ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟମେଣ୍ଟ ବା ମିନିଂ ହେଉଥିବା ଦରକାର, ଅର୍ଥ ଆରେଞ୍ଜମେଣ୍ଟ କରେକ୍ଟ ଆରେଞ୍ଜ, ହଁ, କରେକ୍ଟ ଆରେଞ୍ଜମେଣ୍ଟ ଅଫ୍ ୱାର୍ଡ଼ କହିପାରିବା ବା ଗ୍ରୁପ୍ ଅଫ୍ ୱାର୍ଡ଼ କହିପାରିବା, କରେକ୍ଟ ୟୁଜେସ୍ ଅଫ୍ ୱାର୍ଡ଼ କହିଥିଲେ। ଆଉ ଯାହା ପାଖରେ ଇଣ୍ଡିପେଣ୍ଡେଣ୍ଟ ମିନିଂ ଥାଏ, ଫାଇନାଇଟ୍ ଭର୍ବ ତ କମ୍ପଲସରି ରହିବ। ଓକେ, ତ ଆମେ ଜାଣିପାରିଲେ କ'ଣ ସେଣ୍ଟେନ୍ସ କିପରି ଗଠନ ହେଲା। ତ ନେକ୍ସଟ ପାର୍ଟକୁ ବୁଝିବା, ସେଣ୍ଟେନ୍ସର ପତ ପାର୍ଟକୁ ଜାଣିବା। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।